ମୁଁ ଏପର୍ଯ୍ୟନ୍ତ ବ୍ରହ୍ମାଙ୍କର ପାଇନି ରିପୋର୍ଟ। ସରସ୍ୱତୀଙ୍କୁ ସେ ସବୁବେଳେ ବୀଣା ବଜେଇକି ପ୍ଲିଜ୍ କରି ରଖନ୍ତି ବ୍ରହ୍ମା। ନାରାୟଣ ଜଗନ୍ନାଥଙ୍କ ରଥରେ ଭଉଣୀକି ବସେଇ, ଭାଇକି ବସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଲେ ଗୁଣ୍ଡିଚା ଘର ଫେରିଲେ। ଅଭିମାନରେ ଜଳି ଯାଉଥାନ୍ତେ ଲକ୍ଷ୍ମୀ। ଯେତେବେଳେ ଅଭିମାନ କଲେ, ସେ ସେଠୁ କହିଲେ, ପ୍ରିୟ ରାଗନା, ଏ ରସଗୋଲା ଖାଅ। ପାଟିରେ ଯେମିତି ରସଗୋଲା ଦେଇଛନ୍ତି, ଲକ୍ଷ୍ମୀ ପରିବର୍ତ୍ତନ। ରସଗୋଲା ଓଡ଼ିଶାରୁ ଆରମ୍ଭ, ନାରାୟଣ ଲକ୍ଷ୍ମୀ ଖୁଆଇଥିଲେ। ସେମିତି ଶିବ ତପସ୍ୟା କରୁଥିଲେ କୈଳାସରେ। ବହୁ ସମୟ ରହିଲେ ଅପେକ୍ଷା କରି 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 ଲକ୍ଷ୍ମୀ ମାନେ ପାର୍ବତୀ ଆଉ ଯେତେବେଳେ ସମ୍ଭାଳି ପାରିଲେନି, ଦୁଡ଼ୁଦୁଡ଼ ହେଇଯାଏ ତାଙ୍କ ଆଗରେ ନାଚିଲେ, ତାଙ୍କ ତପସ୍ୟା ଭାଙ୍ଗିଗଲା। କ'ଣ କଲ ନା କ'ଣ କଲ, କାହିଁ ବାହା ହେଉଥିଲ, ମୋତେ ବସେଇ ଦେ ତମେ ତପସ୍ୟା ନା ଆଉ ରାଗନି। ଏଇ ଛେନାପୋଡ଼ଟାକୁ ଆଣିଲ, ଏ ଛେନାଟାକୁ ଆଣିଲ। ସେତିକିରେ କାଠ ତାପରେ ଜାଳନ୍ତି କାଠ ଥୋଇଦେଲେ, ସେ ପୋଡ଼ ହେଇଗଲା ଛେନାପୋଡ଼ା। ସ୍ୱୟଂ ନିଜେ ଶିବ ପାର୍ବତୀ ଖୁଆଇ ସନ୍ତୁଷ୍ଟ କରିଥିଲେ। ବଢ଼ିଆ ଦିନ ଛେନାପୋଡ଼ ଦିନ। ଆମ ନିମାପଡ଼ା, ଆମ ଇଏ ନୟାଗଡ଼ ସବୁଠୁ ନମ୍ବର ୱାନ୍।
ନୟାଗଡ଼।
ନିମାପଡ଼ା ବି, ପୁରୀ ବି, ଚାରିଆଡ଼େ ଭଲ ପୋଡ଼ା, କିଛି ଖରାପ ପୋଡ଼। ଆମର ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼ ଭଲ ପୋଡ଼।
ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ, ଆଜି ଆସୁଛନ୍ତି।